ଡ୍ୟାନ୍ସ ପ୍ରତି କେମିତି ମନ ବଳାଇଲେ?
ଡ୍ୟାନ୍ସ, ଓଡ଼ିଶୀ ନାଚ ମୋ ରକ୍ତରେ ଅଛି। 2002-3 ମସିହା ବେଳକୁ ଆମେ ଭିଜନ୍ 2010 କରୁଥିଲୁ। ନୃତ୍ୟ, ଶିଳ୍ପ, କଳା ବ୍ୟତୀତ ମୁଁ ଆଉ କିଛି କରିପାରି ନାହିଁ ଓଡ଼ିଶା ପାଇଁକି। ମୁଁ ଖାଲି ପିଠା ପଣା କରିପାରେନି, ଚକୁଳି ଫକୁଳି କରେ, ଆରିସା କାକରା ମୁଁ କରିପାରେନି। ସେଥିପାଇଁ କିଏ ଯଦି କରିକି ଦେଲା, ମୁଁ ବହୁତ ଖୁସି ହେଇଯାଏ।
ସେଠି ଓଡ଼ିଆ ଗୀତ ଶୁଣନ୍ତି?
ବହୁତ ଶୁଣେ, କିନ୍ତୁ ପୁରୁଣା ଗୀତ।
ଆପଣ ଦେଖୁଛନ୍ତି, ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ଉନ୍ନତି ହେଲାଣି, ତଥାପି ଆମେ ଏତେ ପଛରେ କାହିଁକି?
ମୁଁ କହିବିନି ପଛରେ ଅଛୁ, ଆମେ ବହୁତ ଉନ୍ନତି କରିଛୁ। ଆଉ ମୁଁ ଲାଷ୍ଟ 20-21 ବର୍ଷ ଭିତରେ ଯାହା ଦେଖୁଛି, ବହୁତ ଉନ୍ନତି ହେଇଛି। ବହୁତ ଆକ୍ଚୁଆଲି ମୁଁ କହିବି ଏତେ ଉନ୍ନତି ହେଇଛି, ଆମେ ଏଇଟାକୁ କ୍ୟାପିଟାଲାଇଜ୍ କରିବା କଥା।
ସେ ମୟୂରଭଞ୍ଜ କରଞ୍ଜିଆର ଝିଅ। ଏବେ କିନ୍ତୁ ସେ ଆମେରିକାରେ ପ୍ରତିଷ୍ଠିତ। କଳା, ନାଚ, ଗୀତ ସବୁଥିରେ ସେ ଖୁବ୍ ଫେମସ୍। ସେଥିପାଇଁ ତ ତାଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ୍ କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ଆଜି ଅଛନ୍ତି ଅଜିତା ପ୍ରିୟଦର୍ଶିନୀ ଦେ ମ୍ୟାଡ଼ାମ୍। ତାଙ୍କ ସହିତ ଆଜି କଥା ହେଇଯିବା, ତାଙ୍କ ଯାତ୍ରା ବିଷୟରେ ଜାଣିବା, କେମିତି କରଞ୍ଜିଆରୁ ଆମେରିକାର ଯାତ୍ରା କେମିତି ଥିଲା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଆପଣ ଓଡ଼ିଶାରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନ ପରେ ଓଡ଼ିଶା ଆସିଲି, 5 ବର୍ଷ ପରେ ଆସିଲି, ତ ମୁଁ ମାନେ ବହୁତ ଖୁସି ଅଛି।
ମୟୂରଭଞ୍ଜ ଯାଇଥିଲେ ନା ନାହିଁ?
ଏବେ ଆଉ ମୟୂରଭଞ୍ଜ ଯାଇପାରିନି। କିନ୍ତୁ ମୋର ମୟୂରଭଞ୍ଜର ବହୁତ ବାନ୍ଧବୀମାନେ ଭୁବନେଶ୍ୱରରେ ଏବେ ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ନେକ୍ସଟ ୱିକ୍ ଦେଖା କରିବି।
ଆପଣ ବାଣୀବିହାରରେ ପଢ଼ୁଥିଲେ, ତାପରେ ଅନେକ ହେଲ୍ଥ ସେକ୍ଟର ବା ଇକୋନୋମିକ୍ସ ଏଇସବୁ ଇଏରେ ଆପଣ ଅନେକ ପାଠ ପଢ଼ିଛନ୍ତି, କାମ ବି କରିଛନ୍ତି। ତ ଆମେରିକାର ଯାତ୍ରା, ମୟୂରଭଞ୍ଜରୁ ଆମେରିକାର ଯାତ୍ରା କେମିତି ଥିଲା? ମାନେ କରିୟର ପାଇଁ ଯାଇଥିଲେ ନା କୌଣସି ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଥିଲା ସେଠିକି ଯିବା ପାଇଁ?
ଜୀବନର ପ୍ରତିଟି ଜିନିଷ ମୁଁ ମନେକରେ ପରିସ୍ଥିତି ଆଉ ନିୟତି। ମୟୂରଭଞ୍ଜରୁ ମୁଁ ରେଭେନ୍ସା କଲେଜ ଆସିଲି ପଢ଼ିବା ପାଇଁକି, ସେଠୁ ବାଣୀବିହାର, ତାପରେ ମୁଁ ୟୁକେରେ ଯାଇକି ଆନ୍ତର୍ଜାତୀୟ ଅର୍ଥଶାସ୍ତ୍ର ନୀତି ଉପରେ ହେଲ୍ଥ ଇକୋନୋମିକ୍ସରେ ସାର୍ଟିଫିକେସନ୍ କଲି। ମୁଁ ପିଏଚଡି କରିବାକୁ ଚାହିଁଥିଲି ୟୁକେରେ, କିନ୍ତୁ ପରିସ୍ଥିତି ସୂତ୍ରରେ ମୁଁ ଆମେରିକା ଗଲି। ତାପରେ ସେଠି ମୁଁ ମୋର health policy management, health economics outcomes research, ସେଇଥିରେ ମୁଁ ମୋର ଶିକ୍ଷା ପରସ୍ୟୁ କଲି।
ଆଜ୍ଞା, ଏବେ କେଉଁ କ୍ଷେତ୍ରରେ ବେସିକାଲି ଆପଣ କାମ କରୁଛନ୍ତି?
ମୁଁ ଏବେ ହେଲ୍ଥ ଇକୋନୋମିକ୍ସ ଆଣ୍ଡ ଆଉଟକମ୍ସ ରିସର୍ଚ୍ଚରେ କାମ କରୁଛି।
ଆପଣ ଯେତେବେଳେ ଓଡ଼ିଶାରୁ ଆମେରିକା ଯାଇଥିଲେ, ସେ ସମୟରେ ଆମର ଯେଉଁ ହେଲ୍ଥ ପଲିସି ବା ହେଲ୍ଥ କଣ୍ଡିସନ୍ ସେତେବେଳେ ଯେମିତି ଥିଲା, ଏବେ କେମିତି ଆପଣ ଦେଖୁଛନ୍ତି ସେଇଟା?
ବହୁତ ଉନ୍ନତି ହେଇଛି, ବହୁତ ଚେଞ୍ଜ ହେଇଛି। ମୁଁ ଯେତେବେଳେ ଓଡ଼ିଶାରୁ ଆମେରିକା ଗଲି, ସେଇ ଟାଇମ୍ରେ ଆମେ 2002-3 ମସିହା ବେଳକୁ ଆମେ ଭିଜନ୍ 2010 କରୁଥିଲୁ, ଯେତେବେଳେ କି 10 ବର୍ଷ, ଆଗାମୀ 10 ବର୍ଷର ଆମେ ପ୍ଲାନିଂ କରୁଥିଲୁ। ସେଇ ସମୟରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଗୁଡ଼ା ଡେଫିନେଟଲି ମୁଁ ଦେଖୁଛି ଏବେ ବହୁତ ଉନ୍ନତି ହେଇଛି। ଉଦାହରଣ ସ୍ୱରୂପ ମୁଁ କହିବି, ଆମର infant mortality rate, maternal mortality ରେଟ୍ର ବହୁତ ଇମ୍ପ୍ରୁଭ୍ ହେଇଛି। ତା ବ୍ୟତୀତ ମୁଁ ଯେଉଁଟା ଆଖିରେ ଦେଖୁଛି, 5 ବର୍ଷ ଭିତରେ ବି ମୁଁ ଯାହା ଦେଖୁଛି, ଏଠି ବଡ଼ ବଡ଼ ଡାକ୍ତରଖାନା, ବଡ଼ ବଡ଼ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସ୍ୱାସ୍ଥ୍ୟ ଚିକିତ୍ସା, ଅନଲାଇନ୍ ଟେକ୍ନୋଲୋଜି, ଏଇସବୁରେ ଓଡ଼ିଶା ବହୁତ ଉନ୍ନତି କରିଛି।
ଯେତେବେଳେ ଆପଣ ଓଡ଼ିଶାରୁ ଆମେରିକା ଗଲେ, ସେତେବେଳେ କିଛି ଚିନ୍ତା କରିକି ଯାଇଥିଲେ କି ମାନେ ନିଜ କ୍ୟାରିୟର ପାଇଁ ବାସ୍ ଖାଲି ଯାଇଥିଲେ ନା କିଛି ଭାବିଥିଲେ କି ନା ମୁଁ କିଛି କରିବି ବା ମୁଁ କିଛି କଲା ପରେ ମୁଁ ଓଡ଼ିଶା ପାଇଁ କିଛି କରିବି?
ସେଇ ଭାବନାଟା ସବୁବେଳେ ମୁଣ୍ଡରେ ଅଛି। ପ୍ରଥମେ ନିଜ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଭାବେ ମାନେ କାବୁରେ ଆଣିସାରିବା ପରେ, ତାପରେ ହିଁ ମୁଁ ନିଜର ରାଜ୍ୟ, ନିଜ ଦେଶ ପାଇଁ କିଛି କରିପାରିବି। କିନ୍ତୁ ପରିସ୍ଥିତି ଯେମିତି ହୁଏ, ଆପଣ ପଢ଼ି ସାରିବା ପରେ ଚାକିରି କରନ୍ତି, ଚାକିରି କରିବା ପରେ ଘର କଥା ବୁଝନ୍ତି, ଘର କଥା ବୁଝିବା ପରେ ଆପଣଙ୍କ ଜୀବନର ସେଇ ଦୈନନ୍ଦିନ ପ୍ରଥାରେ ଆପଣ ସେଇଠି ବାନ୍ଧି ହେଇଯାଆନ୍ତି। ସେତେବେଳେ କିଛି ଚିନ୍ତା କରି ହୁଏନି। କିନ୍ତୁ ଜୀବନରେ ଏପରି ଗୋଟେ ସମୟ ଆସେ, ସେତେବେଳକୁ ଲାଗେ ଯେ ନିଶ୍ଚୟ ମୋତେ କିଛି କରିବାର ଅଛି। ତ ସେଇ ସମୟ ଦେଇ ମୁଁ ଆକ୍ଚୁଆଲି ଏବେ ଗତି କରୁଛି। ତ ମୁଁ ସବୁବେଳେ ସେଟା ବ୍ୟାକ୍ ଅଫ୍ my mind ମୁଁ ସବୁବେଳେ ଭାବୁଥାଏ ଯେ କିଛି କରିବି। କିନ୍ତୁ ନୃତ୍ୟ, ଶିଳ୍ପ, କଳା ବ୍ୟତୀତ ମୁଁ ଆଉ କିଛି କରିପାରି ନାହିଁ ଓଡ଼ିଶା ପାଇଁକି। କିନ୍ତୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥାଏ, ନିଶ୍ଚୟ ମୁଁ କିଛି କରିପାରିବି।
ହେଲ୍ଥ ଇକୋନୋମିକ୍ ଆଉ ହେଲ୍ଥ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆପଣ ଓଡ଼ିଶାରେ ବି କାମ କରିଛନ୍ତି ଆଉ ଆମେରିକାରେ ବି ପାଠ ପଢ଼ିଛନ୍ତି ଆଉ ସେ କ୍ଷେତ୍ରରେ କାମ ବି କରୁଛନ୍ତି। ଡ୍ୟାନ୍ସ ପ୍ରତି କେମିତି ମନ ବଳାଇଲେ?
ଡ୍ୟାନ୍ସ, ଓଡ଼ିଶୀ ନାଚ ମୋ ରକ୍ତରେ ଅଛି। ସୋ ମୟୂରଭଞ୍ଜରେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ଗୁରୁ ଥିଲେ ଶ୍ରୀ ହରେକୃଷ୍ଣ ମହାରଣା। ତାଙ୍କ ପାଖରୁ ମୁଁ ଓଡ଼ିଶୀ ନାଚ ଶିଖିଛି। ଆଉ ମୟୂରଭଞ୍ଜ ଆପଣ ଜାଣିଛନ୍ତି, କଳା ଆଉ ନୃତ୍ୟ ଶିଳ୍ପ, ଅଭିନୟ ଶିଳ୍ପ ସେଇଥିରେ ମାନେ ମଜ୍ଜିକି ରହିଥିଲା ସେଇ ଟାଇମ୍ରେ। ତ ମୁଁ ସେଇଠୁ ଶିଖିଛି ଏବଂ ମୁଁ ବହୁତ ମାନେ ମୋର ସ୍କୁଲିଂ ଟାଇମ୍ରେ ମୁଁ ବହୁତ ଓଡ଼ିଶୀ ନୃତ୍ୟ କରିଛି। କିନ୍ତୁ ଯାହା ହୁଏ, ଆପଣମାନେ ଜାଣିଛନ୍ତି, ଯେତେବେଳେ ପଢ଼ା ଉଚ୍ଚ ବିଦ୍ୟାଳୟକୁ ଆପଣ ଯିବେ, ସେତେବେଳକୁ ନାଚ ଗୀତଟା ଟିକେ ପଛକୁ ହେଇଯାଏ। ସେଟା ବି ମୋ ସାଙ୍ଗରେ ହେଇଥିଲା।
ପାଠ ଉପରେ କେବଳ ପୁରା focus ଥାଏ।
ପାଠ ଉପରେ ପୁରା ଫୋକସ୍ ଥାଏ। କିନ୍ତୁ ମୁଁ ଆକ୍ଚୁଆଲି ଆମେରିକାରେ ଯାଇକି ଓଡ଼ିଶୀଟାକୁ ଆଉ ଥରେ ମୁଁ ଶିଖିଛି। ଆଉ ଥରେ ଯେଉଁଗୁଡ଼ା ଭୁଲି ଯାଇଥିଲି, ପୁଣି ତାକୁ ଶିଖିଛି ଜଣେ ଗୁରୁଙ୍କ ପାଖରୁ, ଗୁରୁ ମୌଲି ପାଲ, ଉର୍ମି ସମାଧାନ, ତାଙ୍କ ପାଖରୁ ମୁଁ ଶିଖିଛି। ଆଉ ଶିଖିକି ସେଇ ନାଚଟାକୁ ମୁଁ ଏବେ ମଧ୍ୟ ନିଜ ମଧ୍ୟରେ ବଜାୟ ରଖିଛି। ତ ସେଇଟା ମୋର ରକ୍ତରେ ଅଛି। ମୁଁ ସାନବେଳୁ ଏ ଯାଏଁ ସେଟାକୁ ମୁଁ ନେଇକି ଚାଲିଛି।
ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ ହେଉଛି ଛଉ। ଛଉ କେବେ ଶିଖିବା ପାଇଁ ଚାହିଁନାହାନ୍ତି? କାହିଁକି ନା ଆମର ଦେଖିବା ପାଇଁ ମିଳୁଛି, ବାହାରୁ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନେ ବେସିକାଲି ଛଉ ପ୍ରତି ବହୁତ ଇଣ୍ଟରେଷ୍ଟ ସେମାନେ ଦେଖାଉଛନ୍ତି ବା ଶିଖୁଛନ୍ତି।
ଆପଣ ଠିକ୍ କହିଛନ୍ତି। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଛଉ ଏତେ ବିକଶିତ ହେଇନଥିଲା ଆଉ ଶିଖିବାର କିଛି ପ୍ରଥା ବି ନଥିଲା। ଆଉ ଝିଅମାନେ ଛଉ ଶିଖିବାଟା ସେଟା ସେତେବେଳେ ଟ୍ରାଡିସନ୍ ବି ନଥିଲା।
ନଥିଲା, ଆଜ୍ଞା।
ଆମେ ଓଡ଼ିଶୀ ଗୀତ ନାଚ ଶିଖୁଥିଲୁ ଆଉ ଛଉ ଆମର ସେ କରଞ୍ଜିଆରେ କିଛି ନଥିଲା ଯେଉଁଥିରେ କି ମୁଁ ଛଉ ଶିଖିଥାନ୍ତି। ଆଉ ଗୋଟେ ହେଲା, ଏବେ କିନ୍ତୁ ଏଇ ଇଣ୍ଟରନେଟ୍ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ବହୁତ ଲୋକ ବାହାର କଥା ଜାଣୁଛନ୍ତି। ସେତେବେଳକୁ ଆମେ ଜାଣି ବି ନଥିଲୁ ଯେ କେଉଁଠି ଯଦି ଗୋଟେ ବିଦ୍ୟାଳୟ ଅଛି, ଛଉ ଶିଖଉଛି, ଆମେ ସେତେବେଳେ ଜାଣିପାରୁନଥିଲୁ, ସେଥିପାଇଁ ଶିଖା ହେଇନି।
ତ ରିଗ୍ରେଟ୍ କେବେ ଫିଲ୍ ହେଇନି କି ଆମ ନାଚଟା ମାନେ ଅନ୍ୟମାନେ ଆସି ଶିଖୁଛନ୍ତି, କିନ୍ତୁ ଆମେ ଶିଖିପାରିଲୁନି?
ନିଶ୍ଚୟ ରିଗ୍ରେଟ୍ ହେଉଛି। ଆଉ ଏଇଟା ବି ଚାହିଁବି ଯେ ଛଉ ଏବେ ବି ଓଡ଼ିଶାରେ କେତେ ଜଣ ଶିଖୁଛନ୍ତି? ଏବେ ବି ସେଇ ଛଉ ପାଇଁ ଯେଉଁ ଡେଡିକେସନ୍ ଦରକାର, ଯେଉଁ ଆପଣ physical and mental stamina, strength ଦରକାର, ସେଇଟା ବି ସମସ୍ତେ ସେଇ ଡେଡିକେସନ୍ ଦେଇପାରୁନାହାନ୍ତି, ସେଥିପାଇଁ ଶିଖିପାରୁନାହାନ୍ତି। ଡେଫିନେଟଲି ରିଗ୍ରେଟ୍ ହେଉଛି। କିନ୍ତୁ ଆଶା କରୁଛି ନ୍ୟୁ ଜେନେରେସନ୍ ସେମାନେ ନିଶ୍ଚୟ ଏହା ପ୍ରତି ଆକର୍ଷିତ ହେବେ ଆଉ ଶିଖିବେ।
ଆପଣ କେବଳ ଏବେ ଡ୍ୟାନ୍ସ ଶିଖିଛନ୍ତି ନା ଡ୍ୟାନ୍ସ କ୍ଷେତ୍ରରେ ମାନେ ସେଠି ପରଫର୍ମାନ୍ସ କିଛି କରନ୍ତି ନା କିଛି କାହାକୁ ଶିଖାନ୍ତି ସେମିତି କିଛି? କାରଣ ଡ୍ୟାନ୍ସ ଶିଖିଲା ପରେ ଇଚ୍ଛା ହୁଏ କି ନାଇଁ, ମୁଁ ଯାହା ବି ଶିଖିଛି ଅନ୍ୟମାନଙ୍କୁ ସେଇଟା ଶିଖାଏ କି କ'ଣ କରେ। ସେ କ୍ଷେତ୍ରରେ ଆପଣ କ'ଣ କାମ କରୁଛନ୍ତି?
ମୁଁ କରୁଛି ଆକ୍ଚୁଆଲି, ମୁଁ ନିଜେ ପରଫର୍ମ କରୁଛି, ମୁଁ ନୃତ୍ୟ ପରିବେଷଣ କରୁଛି ସେଠି। ଆକ୍ଚୁଆଲି ଛୁଆମାନଙ୍କୁ, ମୋର କୌଣସି ସ୍କୁଲ ନାହିଁ, ଏକାଡେମୀ ନାହିଁ, କିନ୍ତୁ ଯେତେବେଳେ କୌଣସି କଲଚରାଲ ପ୍ରୋଗ୍ରାମ ହେଉଛି ସେଠି, ଆମେରିକାରେ ଭାରତୀୟମାନଙ୍କର ବିଭିନ୍ନ ଟାଇପ୍ର ପ୍ରୋଗ୍ରାମ ହୁଏ, ଯେଉଁଟାକି ନ୍ୟାସନାଲ, ସବୁ ଷ୍ଟେଟ୍ର ନୃତ୍ୟ ପ୍ରଦର୍ଶନ ହୁଏ, ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ହୁଏ, ସେଠି ସବୁ ବିଭିନ୍ନ ଦେଶର ନୃତ୍ୟ ପ୍ରଦର୍ଶନ ହୁଏ। ମୁଁ ସେଇଠି ଓଡ଼ିଶୀ ଡ୍ୟାନ୍ସ ନେଇକି ଯାଇଛି, ଛୁଆମାନଙ୍କୁ ଶିଖେଇଛି, ମୋ ସାଙ୍ଗମାନଙ୍କୁ ଶିଖେଇଛି, ତାଙ୍କ ସାଙ୍ଗରେ ନେଇକି ମୁଁ ଯାଇଛି। ତା ବ୍ୟତୀତ ଯେତେବେଳେ ଏଠୁ ଗୁରୁମାନେ ଯାଇକି ସେଠି ୱାର୍କସପ୍ କରନ୍ତି, ମୁଁ ସେଟାକୁ ପ୍ରମୋଟ୍ କରିଛି ଆଉ ନିଜେ ବି ସେ ୱାର୍କସପ୍ ଆଟେଣ୍ଡ କରିଛି। ସୋ ମୁଁ ଓଡ଼ିଶୀ ନାଚ ସହିତ ଓତପ୍ରୋତ ଭାବେ ଜଡ଼ିତ।
ବଢ଼ିଆ ଆର୍ଟ କରନ୍ତି ଆପଣ।
ଟିକେ ଟିକେ କରେ। ନିଜେ ନିଜେ ଯାହା ଶିଖିଛି ସେଇ ହିସାବରେ କରେ।
କେମିତି ଶିଖିଲେ? ମାନେ ଆର୍ଟ କରିବା ପାଇଁ ପୁଣି କାହିଁକି ଇଚ୍ଛା ହେଲା? ମାନେ ଆପଣ କାହାକୁ ଦେଖିକି ଇନ୍ସପାୟାର ହେଲେ ନା ନିଜର ଇଚ୍ଛା?
ମୋ ବାପା ଆକ୍ଚୁଆଲି ଆର୍ଟ କରନ୍ତି। କେମିତି କରନ୍ତି? ବାପା ତ ଗଭର୍ଣ୍ଣମେଣ୍ଟ ଡାକ୍ତର ଥିଲେ, ସେ ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ଜାଗାରେ ପୋଷ୍ଟେଡ୍ ହେଉଥିଲେ। ତ ଆମେ ସ୍କୁଲ ପାଇଁ ଗୋଟେ ଜାଗାରେ ରହୁଥିଲେ। ବାପା ଯେତେବେଳେ ଚିଠି ଲେଖୁଥିଲେ, ଆମେ ଯେତେବେଳେ ବହୁତ ସାନ ଥିଲେ, ବାପା ସେଥିରେ ଆଙ୍କିକି ଚିଠି ଲେଖୁଥିଲେ। ଗୋଟେ ସିଂହର ଛବି ଥିବ, ଗୋଟେ ହଂସ ଥିବ। ସେଇଥିରୁ ମୋର ଆର୍ଟ ପ୍ରତି ଗୋଟେ ଭଲ ପାଇବାଟା ସୃଷ୍ଟି ହେଇଛି। ତାପରେ ମୁଁ ଆର୍ଟ, ଜହ୍ନମାମୁଁ ଆମର ଆସୁଥିଲା, ତା ଉପରେ ଯେଉଁ ମଲାଟଟା ଥିଲା, ସେଇଟା ଦେଖି ଦେଖି ମୁଁ ଆର୍ଟ କରୁଥିଲି। କୃଷ୍ଣଙ୍କ ଫଟୋ ହେଲା, ଗଣେଶ ଫଟୋ ହେଲା। ତାପରେ ଆମର ଯେଉଁ ପଟ୍ଟଚିତ୍ର ଅଛି, ସେ ପଟ୍ଟଚିତ୍ର ମୋତେ ବହୁତ ପ୍ରଭାବିତ କରିଛି। ମୁଁ ସେ ପଟ୍ଟଚିତ୍ରକୁ ପଟ ଉପରେ କରିପାରୁନି, କିନ୍ତୁ ମୁଁ କ୍ୟାନଭାସ୍ ଉପରେ ସେ ପଟ୍ଟଚିତ୍ରକୁ ଆଙ୍କୁଛି। ତ ସେଇ ହିସାବରେ ମୋର ଆର୍ଟ ନିଜେ ନିଜେ ମୁଁ ଶିଖିଛି।
ଆଚ୍ଛା, ତାପରେ ଆଉ କିଛି ଆଗକୁ ସେ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କେବେ ଚାହିଁନାହାନ୍ତି?
ଆର୍ଟ କିଛି କରିବାକୁ ଚାହିଁ, ମାନେ ପଢ଼ିବାକୁ ଚାହିଁନି କି ଚାହିଁଲେ ବି ହୁଏତ ମୋତେ ଫୁର୍ସତ ମିଳିନି। କିନ୍ତୁ ମୁଁ ଛୋଟ ଛୋଟ ଆର୍ଟ କୋର୍ସ ଆମେରିକାରେ ବି ନେଇଛି, ଯେମିତି ମୋଜାଇକ୍ କୋର୍ସ ହେଲା କି ଅଏଲ୍ ପେଣ୍ଟିଂର ଗୋଟେ ଦୁଇଟା କ୍ଲାସ୍ ମୁଁ ସେମିତି ନେଇଛି। କିନ୍ତୁ ମୋର ବହୁତ ଇଚ୍ଛା ଯେ ଓଡ଼ିଶାର ଯେଉଁ ଆର୍ଟ ଅଛି, ତାକୁ କେମିତି ମୁଁ ଶିଖିପାରିବି ଆଉ ତାକୁ ନିଜ ବଶୀଭୂତ କରିପାରିବି।
ପଟ୍ଟଚିତ୍ର କଥା କହୁଛନ୍ତି, ଆପଣ ଗୋଟି ପୁଅ ଜାଣିଛନ୍ତି କି ନାହିଁ?
ହଁ, ଜାଣିଛି। କିନ୍ତୁ ମୁଁ ତାର ବିଷୟରେ ମୁଁ ଜାଣିଛି, କିନ୍ତୁ ଏକ୍ସପିରିଏନ୍ସ କରିନି। ମୁଁ ନାଚ ଦେଖିଛି, କିନ୍ତୁ ସେଟା ଶିଖିନି କି ତା ବିଷୟରେ ବେଶୀ ମୁଁ ଚର୍ଚ୍ଚା କରିନି।
ଆଉ ଆଗକୁ ଇଣ୍ଟରେଷ୍ଟ ଅଛି ନା ନାହିଁ କି ଆଉ ଅଧିକ କିଛି ଶିଖିବା ପାଇଁ କି ଜାଣିବା ପାଇଁ?
ମୋର ଇଣ୍ଟରେଷ୍ଟ ବହୁତ ଅଛି। ମୁଁ ଆକ୍ଚୁଆଲି ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଗୀତ, ଓଡ଼ିଆ ନାଚ, ଓଡ଼ିଆ ହସ୍ତଶିଳ୍ପ ଆଉ ବହୁତ ଶୁଣେ, କିନ୍ତୁ ପୁରୁଣା ଗୀତ।
ସେଠି ଓଡ଼ିଆ ଗୀତ ଶୁଣନ୍ତି?
ନୂଆ ଗୀତ ମୁଁ ଏତେ ଶୁଣିନି। ମୁଁ ସେ ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ସେଇ ଗୀତ, ସେଇ ସମୟର ଗୀତ ମୋତେ ବହୁତ ଭଲ ଲାଗେ। ସେଇଗୁଡ଼ା ମୁଁ ଶୁଣେ।
ଆଚ୍ଛା, ବଢ଼ିଆ ରୋଷେଇ କରନ୍ତି। ଆଉ ଆମେରିକାରେ କେମିତି କ'ଣ ଖାଇବା, ଆମେ ସେଇଟା ସମସ୍ତେ ଜାଣିବା ପାଇଁ ଆମର ବି ଇଣ୍ଟରେଷ୍ଟ ଯେ ମୁଁ ବି ଜାଣିବା ପାଇଁ ଚାହୁଁଛି କେମିତି କ'ଣ ସେଠି ଖାଇବା, କାରଣ ଏଠି ଆମେ ନର୍ମାଲ ଆମର ଯେମିତି ଭାତ, ଡାଲମା, ପଖାଳ ଏଇସବୁ, ଆଉ ସେଠି ଖାଇବାର କେମିତି କ'ଣ, ଆପଣ କ'ଣ ସବୁ ରୋଷେଇ କରିକି ଖାଆନ୍ତି?
ଘରେ ତ ଆମେ ପୁରା ଆମ ଓଡ଼ିଆ ଖାଦ୍ୟ ଖାଉ, ଇଣ୍ଡିଆନ ଭାରତୀୟ ଖାଦ୍ୟ ଆମେ ଖାଉ। ବାହାରେ ଗଲେ ଆପଣ ପଖାଳ, ଶାଗ, ବଡ଼ିଚୁରା ସବୁ, ବାଇଗଣ ପୋଡ଼ାଠୁ ନେଇକି ସବୁ କରେ।
ପଖାଳ ଶାଗ ଏସବୁ ଖାଆନ୍ତି ନା ନାଇଁ?
ମୁଁ ଖାଲି ପିଠା ପଣା କରିପାରେନି, ଚକୁଳି ଫକୁଳି କରେ, ଆରିସା କାକରା ମୁଁ କରିପାରେନି। ସେଥିପାଇଁ କିଏ ଯଦି କରିକି ଦେଲା ମୁଁ ବହୁତ ଖୁସି ହେଇଯାଏ। ତା ଛଡ଼ା ଡାଲମା ମୁଁ ବହୁତ ଭଲ ପାଏ ଆଉ ମୋର ସାଙ୍ଗମାନେ ବି ସମସ୍ତଙ୍କୁ ଡାଲମାକୁ ମୁଁ ଖୁଏଇଛି, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ହେଲ୍ଦି ଫୁଡ଼୍, ହେଲ୍ଦି ଫୁଡ଼୍ ବହୁତ ଭଲ ପାଆନ୍ତି ସେମାନେ। ଆଉ ସେଠି ଆମେରିକାରେ ବାହାରକୁ ଗଲେ ତ ଆପଣ ଡିଫରେଣ୍ଟ ଦେଶ ବିଦେଶର ଖାଦ୍ୟ ଆପଣ ପାଇବେ।
ପାଇଯିବେ,
ହଁ, ମୋର ଯେଟା ଦୁଃଖ ରହିଯାଉଛି ଯେ ମୁଁ ଓଡ଼ିଶାର କୌଣସି ଖାଦ୍ୟ ମୁଁ ବାହାରେ ଗଲେ ପାଉନି। ମୋତେ ଯେତେବେଳେ ମୋ ଆମେରିକାର ବନ୍ଧୁବାନ୍ଧବ ପଚାରନ୍ତି, "ଆରେ, what is your favourite restaurant, Indian restaurant?" ମୁଁ କିଛି କହିପାରେନି, କାହିଁକି ମୋର ଗୋଟେ ବି ଫେଭରେଟ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହାନ୍ତି। କାହିଁକି ନା ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସେଠି ମୁଁ ଦେଖୁଛି, ସେମାନେ ପରସୁଛନ୍ତି ନର୍ଥ ଇଣ୍ଡିଆନ୍ କି western Indian, Punjabi, Gujarati, naan, butter chicken, the regular ଯେଉଁଟା ଆମେ ମିଳୁଛି ମେନ୍ ଷ୍ଟ୍ରିମ୍ ରେଷ୍ଟୁରାଣ୍ଟ ଫୁଡ଼୍। ନହେଲେ ସାଉଥ୍ ଇଣ୍ଡିଆନ୍ ଆପଣ ପାଇବେ, ଦୋସା, ଇଡ଼ଲି, ବଡ଼ା ସେଗୁଡ଼ା ପାଇବେ। କିନ୍ତୁ ଆମର ଭାତ ଡାଲମା କି ଆମର ମାଛ ଝୋଳ କି ବେସର ମହୁର, ସେଇଗୁଡ଼ା ଆମେ ପାଉନୁ, କି ପଖାଳ ଥାଳିଟେ ହେଲା, ତା ସାଙ୍ଗରେ ଯେଉଁ ପାଗ ହେଲା, ସେଗୁଡ଼ା କିଛି ମିଳୁନି। ସେଥିପାଇଁ ମୁଁ କହିପାରେନି। ସେ ଯେତେବେଳେ ମୋତେ ଆମେରିକାନ ମାନେ ପଚାରନ୍ତି ଯେ "What is your favourite restaurant?" ମୁଁ କହେ, "You come to my house, I will cook my food and I will show you what is the best food."
ଯେତେବେଳେ ହେଲ୍ଥ କଥା ଆସେ, ହେଲ୍ଥ କେସ୍ରେ ଆପଣ ଓଡ଼ିଶା ଆଉ ଆମେରିକା ଭିତରେ କେବେ କମ୍ପେୟାର କରନ୍ତିନି କେବେ? କାରଣ ଆପଣ ଭାବୁଥିବେ ନିହାତି କମ୍ପାରିଜନ୍ ଆସିଯାଏ, କାହିଁକିନା ଓଡ଼ିଶାର ହେଲ୍ଥ କଣ୍ଡିସନ୍ ଆଉ ସେଠିକାର ହେଲ୍ଥ କଣ୍ଡିସନ୍ ଉପରେ ଆକାଶ ପାତାଳ ଫରକ। ମାନେ ସେଇଟା କେବେ ରିଗ୍ରେଟ୍ କରନ୍ତି କି ନାଇଁ, ଏମିତି ହେବା ଦରକାର ବା ଏଥିପାଇଁ ମୁଁ କିଛି ଇନିସିଏଟିଭ୍ ନେବା ଦରକାର?
ନିଶ୍ଚୟ, କମ୍ପାରିଜନ୍ କଲେ ତ ଡେଫିନେଟଲି ଫରକ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ଜାଣିବେ। ଆଣ୍ଡ ବେଶୀ ଭାବରେ ଯେହେତୁ ମୁଁ କରଞ୍ଜିଆ ମୟୂରଭଞ୍ଜରେ, ଆପଣ ଭାବନ୍ତୁ 90 ଦଶକରେ ମୁଁ ବଡ଼ ହେଇଛି, ସେଇ ସମୟରେ ଯେଉଁ ସେଠି ସମ୍ବଳ ଥିଲା, ଯେଉଁ ସ୍ୱାସ୍ଥ୍ୟର ପ୍ରୋଭିଜନ୍ ଥିଲା, ସେଟା ବହୁତ ଡିଫରେଣ୍ଟ ଦେନ୍ ଆମେରିକାରେ ଯେଉଁଟା ମୁଁ ପାଇଛି। ଆମେରିକାରେ ଗୋଟେ ଜିନିଷ ହେଉଛି, ସେଗୁଡ଼ା ବହୁତ ନିୟମ ଆଉ ସମସ୍ତଙ୍କ ପାଇଁ ସୁବିଧା ରହୁଛି ଆଉ ସରକାର ବି ବହୁତ କରୁଛନ୍ତି ଆଉ ପ୍ରାଇଭେଟ୍ ଫଣ୍ଡିଂ ବି ବହୁତ ହେଉଛି। ମୁଁ ସେଇଟା ଦେଖୁଛି ଯେ ଓଡ଼ିଶାରେ ଏବେ କିନ୍ତୁ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ରେ ବହୁତ କିଛି ହେଉଛି। ବଡ଼ ବଡ଼ ହସ୍ପିଟାଲ୍ସ ଆସୁଛନ୍ତି, ସ୍ପେଶାଲିଷ୍ଟ ଆସୁଛନ୍ତି ଆଉ ଆକ୍ସେସିବିଲିଟି, ସ୍ୱାସ୍ଥ୍ୟ ପାଇଁ ଯେଉଁ ଆକ୍ସେସିବିଲିଟି, ସେଇଟା ବି ବହୁତ ଇମ୍ପ୍ରୁଭ୍ କରିଛି ଡେଫିନେଟଲି। ଆଉ କରିବାକୁ ତ ବହୁତ କିଛି ଇଚ୍ଛା, କିନ୍ତୁ କେତେଟା ଆମେ କରିପାରିବା, କେତେଟା ବାହାରେ ରହିକି, କେତେଟା ଆମେ ଏଠି ଆମର ଅବଦାନ ଆମେ ଦେଇପାରିବା, ସେଇଟା ଟିକେ ପଛଘୁଞ୍ଚା ଦେଇଦେଉଛି।
ଦେଇପାରିବା। ଆଜ୍ଞା, ଫିର୍ ବି ଆପଣଙ୍କ ମତରେ ଏବେ ଆହୁରି କ'ଣ, ମାନେ କେତେ ଡେଭଲପ୍ ହେଲେ ଯାଇକି ଆମେ ଗୋଟେ ମାନେ ଗୋଟେ ବରାବର ତ ନୁହଁ, ମାନେ ଗୋଟେ ଆଭରେଜ ହେଇପାରିବ?
ଆକ୍ଚୁଆଲି କହିବାକୁ ଗଲେ ଆମେ ବରାବର ହେଇ ଆସୁଛେ। ଆମର ଯେଉଁ
ଆମର ଯେଉଁ ହେଲ୍ଥ କଣ୍ଡିସନ ଆଉ କେମିତି ହବା ଦରକାର?
ନା, definitely quality of health care is definitely improving. ଆମେ ଜାଣୁଛୁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଯେ କାଲି ଯେତେବେଳେ ଗୋଟେ ଲୋକ କୌଣସି କାରଣରୁ ମରିଯାଉଥିଲା, ସେ ଲୋକଟି କିନ୍ତୁ ଆଜି ମରିବନି। ଆମର ସ୍ୱାସ୍ଥ୍ୟ ଏତେ ପ୍ରଗତି କରିଛି ଯେ ସେ ଲୋକ ସେବେ ମରିବ ନାହିଁ। କିନ୍ତୁ ଆହୁରି ତାକୁ ଗ୍ରାମ ଗଞ୍ଜରେ ପହଞ୍ଚେଇବା ଆଉ କିପରି ଭାବରେ ଆମେ ଟେଲିମେଡ଼ିସିନକୁ ୟୁଜ୍ କରିପାରିବା, କିପରି ଭାବରେ ଆମେ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ଟିକେ ଆମେ ଫୋକସ୍ କରିପାରିବା, ସେଇଗୁଡ଼ା ମୁଁ ଭାବୁଛି ଯଦି ଆମେ କରିପାରିବା ତାହେଲେ ଟିକେ ଇମ୍ପ୍ରୁଭ୍ ହେଇପାରିବ।
ଧ୍ୟାନ ଦେଇପାରିବା, ଆପଣ ଡ୍ୟାନ୍ସ କରନ୍ତି, ଆର୍ଟ ବି କରନ୍ତି ଆଉ ପଟ୍ଟଚିତ୍ର ଉପରେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ବି ଅଛି ଆଉ ଭଲ ରୋଷେଇ ବି କରନ୍ତି। ମାନେ ଏସବୁ ମାନେ କହିବାକୁ ଗଲେ ଆପଣ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ଆଉ ସବୁ କଳା ଯେମିତି ଭଗବାନ ଆପଣଙ୍କୁ ଦେଇଛନ୍ତି। ମାନେ ଏଇସବୁକୁ ନେଇକି ଆପଣ କେବେ ଚିନ୍ତା କରିଛନ୍ତି କି ଆମେ ଆମ ଓଡ଼ିଶାର ଜିନିଷ, ମାନେ ଆପଣ ଯାହା ବି ସବୁ ଶିଖିଲେ କୋଉଠି ନା କୋଉଠି ଓଡ଼ିଶାରୁ ହିଁ ଶିଖିଲେ, ସେ ଡ୍ୟାନ୍ସ ହଉ, ଆର୍ଟ ହଉ, what ever ଯାହା ବି ହଉ, ଆପଣ ସେଇଟା ଆମେରିକାରେ ସେଇଟା କେମିତି ଗୋଟେ ରିପ୍ରେଜେଣ୍ଟ କରିବେ?
ବହୁତ ବହୁତ ଉପାୟରେ କରିହେବ ଆଣ୍ଡ ବହୁତ ଲୋକ କରୁଛନ୍ତି ବି। ମୋ ପରି ଅନେକ ପ୍ରବାସୀ ଅଛନ୍ତି, ସେମାନେ ସେଟା କରୁଛନ୍ତି। ମୁଁ ତ ନାଚ, ଗୀତ, ପେଣ୍ଟିଂ, ଖାଦ୍ୟ ଥ୍ରୁରେ କରୁଛି। ଆଉ ସେଠି ଯେଉଁମାନେ ସେକେଣ୍ଡ ଜେନେରେସନ୍ ଓଡ଼ିଆ ଅଛନ୍ତି, ଯେମିତି ସେମାନେ ଓଡ଼ିଶୀ ନାଚକୁ, ଓଡ଼ିଶୀ ଗୀତକୁ, ଆମର ଚମ୍ପୁ ଚୌପଦୀକୁ ବି ସେମାନେ ତାଙ୍କ ଛୁଆମାନଙ୍କୁ ଶିଖାଉଛନ୍ତି। ମୋର ଜଣେ ମାଉସୀ ପୁଅ ଭାଇ DC ଏରିଆରେ ରହୁଛନ୍ତି, ତାଙ୍କ ଛୁଆମାନେ କିନ୍ତୁ ଚମ୍ପୁ ଗାଡ଼ିରେ ଯେତେବେଳେ ଯାଉଛନ୍ତି ବାହାରକୁ, ସେ ଚମ୍ପୁ ବଜେଇକି ଯାଉଛନ୍ତି। ମୋର ଜଣେ ସାଙ୍ଗ ଅଷ୍ଟ୍ରେଲିଆରେ ଅଛନ୍ତି, ସେଇମାନେ ଖଣ୍ଡଗିରିରେ ଆସିକି ଯେଉଁମାନେ ବୁଦ୍ଧି ପ୍ରତିବନ୍ଧକ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁକି ଗୋଟେ ଖୋଲିଛନ୍ତି ସପୋର୍ଟ ସିଷ୍ଟମ୍ ଆସିଷ୍ଟେଡ଼, ତାଙ୍କୁ ଉଦ୍ୟମ ବୋଲି ତାଙ୍କର ସେ ଅନୁଷ୍ଠାନର ନାଁ। ସେଠି ସେ ମା ଆଉ ଛୁଆମାନଙ୍କୁ ନେଇକି ସେ କିପରି ଭାବେ ତାଙ୍କୁ ସାମର୍ଥ୍ୟବାନ କରିପାରିବେ, ସୋ that ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେଇ ଉପରେ କାମ କରୁଛନ୍ତି। ତ ଓଡ଼ିଶାକୁ ଡିଫରେଣ୍ଟ ଭାବରେ ରିପ୍ରେଜେଣ୍ଟ ବହୁତ ଲୋକ କରୁଛନ୍ତି ଆଉ ବହୁତ ଲୋକ ବାହାରୁ ଆସିକି ଓଡ଼ିଶା ପାଇଁ ବି ବହୁତ କାମ କରୁଛନ୍ତି।
ଆଜ୍ଞା, ଆପଣ କ'ଣ ମାନେ ଚିନ୍ତା କରୁଛନ୍ତି କି ଆପଣ ଆମର ଯେଉଁ କଳା ସଂସ୍କୃତି ବା ପରମ୍ପରା ହଉ, ସେଠି କେମିତି ଇଏ କରିବେ? କାରଣ ଯେତେବେଳେ ଓଡ଼ିଶା ବିଷୟରେ ଆମେ ଯେତେବେଳେ ବାହାର ମାନେ ଆପଣ ଯେଉଁଠି ରହୁଛନ୍ତି ସେଇଠି, ସେ ବିଦେଶରେ ଯେତେବେଳେ ଓଡ଼ିଶାର କଥା ଆସେ ବା ଓଡ଼ିଶା ଚର୍ଚ୍ଚା ହୁଏ, ନିହାତି ଭାବେ ଆମକୁ ଖୁସି ଲାଗେ। ତା ପ୍ରତି ଆପଣଙ୍କର ଅବଦାନ କେତେ ରହୁଛି ବା ଆପଣ ବି ସେଥିପ୍ରତି କେତେ ଗୁରୁତ୍ୱ ଦିଅନ୍ତି, ନା ଆମେ ବି ଓଡ଼ିଶା ବିଷୟରେ କଥା ହେବା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର what ever ଯାହା ବି ହଉ?
ମୁଁ ବହୁତ ଗୁରୁତ୍ୱ ଦିଏ। ଯେମିତି ମୁଁ କହିଲି ଯେ ସେଠି ଇଣ୍ଟରନ୍ୟାସନାଲ୍ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ହୁଏ, ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ହୁଏ, ମୁଁ ସେଠି ସବୁବେଳେ ଓଡ଼ିଶୀ ନାଚକୁ ନେଇଯାଏ। ଓଡ଼ିଆ, ନନ୍ ଓଡ଼ିଆ, ଇଭିନ୍ ଆମେରିକାନ୍, ସେମାନଙ୍କୁ ମଧ୍ୟ ମୁଁ ନେଇକି ଓଡ଼ିଶୀ ନାଚ ପ୍ରଦର୍ଶନ କରିବାକୁ ସେଇ ଯେଉଁ ଅନ୍ତର୍ଜାତୀୟ ଷ୍ଟେଜ୍ ଉପରେ ମୁଁ ତାକୁ ନେଇକି ଯାଏ। ତ ମୋର ବହୁତ ଇଚ୍ଛା ଯେ ଓଡ଼ିଶାର ଖାଦ୍ୟ, କଳା, ହସ୍ତଶିଳ୍ପ, ହ୍ୟାଣ୍ଡଲୁମ୍, ସେଟା ଯେମିତି ଦେଶ ବିଦେଶରେ ସମସ୍ତେ ୟୁଜ୍ କରନ୍ତୁ, ତା ବିଷୟରେ ଜାଣନ୍ତୁ, ତା ବିଷୟରେ ୟୁଜ୍ କରନ୍ତୁ। ମୁଁ କହିବି ଯଦି ଆମେ ଏଇ ଓଡ଼ିଶା ବିଷୟରେ, ଓଡ଼ିଶାକୁ କହୁଛନ୍ତି best kept secret of India, କିନ୍ତୁ ସେଇଟାକୁ ଯଦି ଆମେ ଲୋକଲୋଚନକୁ ଆଣିବା, ଆମେ ଯଦି ଆମ ପରି ଲୋକ, ମୋ ପରି, ମୋ ସାଙ୍ଗମାନଙ୍କ ପରି, ଆମେ ଏଇଟାକୁ ନେଇକି ଯଦି ବିଦେଶରେ ଯିବା, ସେଇ ବିଷୟରେ କହିବା, ଓଡ଼ିଶୀ ନାଚି ଦେଉଛନ୍ତି କିନ୍ତୁ ବୁଝୁନାହାନ୍ତି ଜଗନ୍ନାଥ କଲଚର କ'ଣ, ଯେଉଁ ଆମେ ଆହ୍ନିଳ ଶୈଳ ନାଚୁଛୁ ତା ପଛରେ କ'ଣ ଅଛି, ସେଟା ଯଦି ଆମେ ବୁଝେଇ ପାରିବା, ସେଟାକୁ ଇଂଲିଶରେ କହିକି ସେ ଆମେରିକାନ ମାନଙ୍କୁ ବୁଝେଇ ପାରିବା, ତାହେଲେ ସେମାନେ ସେଟା ବୁଝିବେ ଆଉ ବେଶୀ ଆପ୍ରିସିଏଟ୍ କରିପାରିବେ। ମୋର ସେଇଟା ଇଚ୍ଛା ଯେ ସେଟା ଯେମିତି ହଉ।
ସେମାନେ ସେତିକି ଇଣ୍ଟରେଷ୍ଟ ନେଉଛନ୍ତି? ଆପଣ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ହଉ, ସେମାନେ କେତେ ଇଣ୍ଟରେଷ୍ଟ ଦେଉଛନ୍ତି?
ବହୁତ ଇଣ୍ଟରେଷ୍ଟ ନେଉଛନ୍ତି। ମୁଁ ଗୋଟେ ଉଦାହରଣ ଦେବି। ମୁଁ ଯେତେବେଳେ ସେଠି MSc କରୁଥିଲି, ସେଠି ମୋର ଆମେରିକାନ ଗୋଟେ ଇଣ୍ଟରନ୍ୟାସନାଲ୍ ହେରିଟେଜ୍ ଡେ ହେଲା, ମୁଁ ସେଠି ସେମାନଙ୍କୁ ନାଚ ଶିଖେଇଲି ଆଉ ମୁଁ ପିନ୍ଧିଥିଲି ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ, ସିଲ୍କ ଶାଢ଼ୀ। ସେମାନେ ଏତେ ପସନ୍ଦ କଲେ, କହିଲେ, ତୁ ଯେତେବେଳେ you will go next time to Odisha, you will bring for us. So ମୁଁ ଏଠୁ ତାଙ୍କୁ ସମ୍ବଲପୁରୀ ଚୁନି, ଆମ ତାରକସି କାମ ସବୁ ନେଇକି ଯାଇଥିଲି। ସେମାନେ ଏତେ ପ୍ରଶଂସା କଲେ ଆଉ ତାକୁ ନେଇକି ସେମାନେ ଏତେ ଖୁସି ହେଲେ, ତା ବିଷୟରେ ଜାଣିବାକୁ ଚାହିଁଲେ। ଏପରି ମଧ୍ୟ ଅଛି, ମୋର ଗୋଟେ ସାଙ୍ଗ ଅଛି, ସେ ଇଟାଲିଆନ୍ ଆମେରିକାନ, ସେ ଓଡ଼ିଶୀ ନାଚକୁ ଏତେ ଭଲ ପାଏ, ସେ ଓଡ଼ିଶାରେ ଆସି 3 ମାସ ରହି ଓଡ଼ିଶୀ ନାଚ ଶିଖିକି ଯାଇଛି। ସୋ ଆପଣ ଯେଉଁ ପଚାରିଲେ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଡେଫିନେଟଲି ଅଛି, କିନ୍ତୁ ଆମକୁ ସେ ଚ୍ୟାନେଲଟାକୁ କନେକ୍ଟ କରିବାକୁ ପଡ଼ିବ ଯେ ସେମାନେ କିପରି ଭାବରେ ଏଇ ଅନୁସନ୍ଧାନ ଗୁଡ଼ିକ ପାଇବେ, ଏଇ ସୂଚନା ଗୁଡ଼ିକ କିପରି ପାଇବେ, କିପରି ସେମାନେ ଯଦି ଗୁରୁ ଖୋଜୁଛନ୍ତି କେମିତି ପାଇବେ, ଏଠୁ ଯଦି ଡ୍ୟାନ୍ସର ଯାଉଛନ୍ତି କେମିତି ଭିସା ହେବ, ସେମାନେ ସେଠି ଯାଇକି ପ୍ରୋଗ୍ରାମ କରିପାରିବେ, ଏଠୁ ସେମାନେ ଯାଇକି ସେଠି ଏକାଡେମିକ୍ ସ୍କୁଲରେ କିପରି ଭାବରେ ଓଡ଼ିଶୀ ନାଚକୁ ସେମାନେ ପ୍ରସାର କରିପାରିବେ।
ପଟ୍ଟଚିତ୍ର କଥା କହୁଛନ୍ତି ଆପଣ, ଗୋଟି ପୁଅ ଜାଣିଛନ୍ତି କି ନାହିଁ?
ହଁ, ଜାଣିଛି। କିନ୍ତୁ ମୁଁ ତାର ବିଷୟରେ ମୁଁ ଜାଣିଛି, କିନ୍ତୁ ଏକ୍ସପିରିଏନ୍ସ କରିନି। ମୁଁ ନାଚ ଦେଖିଛି, କିନ୍ତୁ ସେଟା ଶିଖିନି କି ତା ବିଷୟରେ ବେଶୀ ମୁଁ ଚର୍ଚ୍ଚା କରିନି।
ଆଉ ଆଗକୁ ଇଣ୍ଟରେଷ୍ଟ ଅଛି ନା ନାହିଁ କି ଆଉ ଅଧିକ କିଛି ଶିଖିବା ପାଇଁ କି ଜାଣିବା ପାଇଁ?
ମୋର ଇଣ୍ଟରେଷ୍ଟ ବହୁତ ଅଛି। ମୁଁ ଆକ୍ଚୁଆଲି ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଗୀତ, ଓଡ଼ିଆ ନାଚ, ଓଡ଼ିଆ ହସ୍ତଶିଳ୍ପ ଆଉ ବହୁତ ଶୁଣେ, କିନ୍ତୁ ପୁରୁଣା ଗୀତ।
ସେଠି ଓଡ଼ିଆ ଗୀତ ଶୁଣନ୍ତି?
ନୂଆ ଗୀତ ମୁଁ ଏତେ ଶୁଣିନି। ମୁଁ ସେ ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ସେଇ ଗୀତ, ସେଇ ସମୟର ଗୀତ ମୋତେ ବହୁତ ଭଲ ଲାଗେ। ସେଇଗୁଡ଼ା ମୁଁ ଶୁଣେ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ ଯେଉଁ ଓଡ଼ିଆ ଯେଉଁ ଖାଇବା କଥା କହିଲେ ଯେ ଆମେ କେଉଁଠି ନା କେଉଁଠି ଓଡ଼ିଆ ଖାଇବା ପାଖରୁ ଆମେ ଇଏ ହେଇଯାଉଛୁ, ଆମକୁ ସବୁ ଜାଗାରେ ସେ ଜିନିଷ ଆଭେଲେବୁଲ୍ ହେଉନି, ସେମିତି କିଛି ଆପଣ ଭାବୁଛନ୍ତି କି କିଛି ଗୋଟେ ଇନିସିଏଟିଭ୍ ନେବା ଦରକାର କି ଓଡ଼ିଆ ଖାଦ୍ୟ, ଆମର ଯେଉଁ ପିଠା ହଉ, ଯାହା ବି ହଉ, ଆମକୁ ବିଦେଶରେ ବି ସେଇଟା ଆରାମସେ ଯେମିତି ମିଳିପାରିବ?
ସେଟା ହେଲେ ବହୁତ ବଢ଼ିଆ ହୁଅନ୍ତା। ଯଦି ସେଇଟା ହୁଅନ୍ତା। ମୁଁ ଯେତେବେଳେ ସେଠି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରକୁ ଯାଉଛି, ମୁଁ ଦେଖୁଛି ସେଠି ବିଭିନ୍ନ ଭାରତୀୟ ରାଜ୍ୟର ଖାଦ୍ୟ ମୋତେ ପ୍ୟାକେଟରେ ମିଳୁଛି। ଥେପଲା ଖାକରାଠୁ ମିଳୁଛି, ପରାଠାଠୁ ମିଳୁଛି, ଆଲୁ ପରାଠା, ବଡ଼ା ସବୁ ମିଳୁଛି। କିନ୍ତୁ ଆମର ଏ ଆରିସା କାକରା ମୁଁ ସେଠି ଖୋଜିକି ପାଉନି। ତ ସେଇଟା ଯଦି କିଏ ଜଣେ ଉଦ୍ୟୋଗପତି ଆସିକି ସେଇଟା କରିପାରନ୍ତେ ଆଉ ଆମ ପାଇଁ ସେଠି ପହଞ୍ଚେଇ ଦେଇପାରନ୍ତେ, ନିଶ୍ଚୟ ସେଇଟା ବହୁତ ଭଲ ହୁଅନ୍ତା।
ନିକଟରେ ଆମର ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଆଉ ଖୁବ୍ ସଫଳତାର ସହ ବି ଆୟୋଜିତ କରାଯାଇଥିଲା। କ'ଣ କହିବେ ତା ବାବଦରେ?
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ସେଟା ଯୋଗଦାନ କରିପାରିଲି। ଭୁବନେଶ୍ୱର ଗୋଟେ କନ୍ୟା ଭଳିଆ ସଜା ହେଇଥିଲା ଆଉ ପ୍ରବାସୀ ଭାରତୀୟ ଦିବସରେ ଯେଉଁ ସେସନ୍ ଗୁଡ଼ା ହେଲା, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆର୍ଟ ଆଣ୍ଡ କଲଚର ଉପରେ ଥିଲା, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଥିଲା, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କର ବି ଗୋଟେ ତୃତୀୟ ଇଞ୍ଜିନ୍ ବୋଲି ପ୍ରବାସୀମାନଙ୍କୁ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ କହିବି ଯେ ସେଇ ପ୍ରବାସୀ ଭାରତୀୟମାନେ ନିଶ୍ଚୟ ଓଡ଼ିଶାକୁ ଅବଦାନ ଦେଇପାରିବେ, କିନ୍ତୁ କେମିତି ଦେବେ? ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଇଗଲା, ତାପରେ ଆମେ ଚାଲିଗଲେ ଯିଏ ଯୁଆଡ଼େ, ତାପରେ କ'ଣ, what next? ତ ଯଦି ସେଠି ଗୋଟେ ପୋର୍ଟାଲ ଥାନ୍ତା ଯେଉଁଥିରେ କି ଆମେ ଆମର ଆଇଡ଼ିଆଜ ଆଦାନ ପ୍ରଦାନ କରିପାରିଥାନ୍ତେ, ଆଉ ତା ଭିତରେ ଯଦି ସବ୍ ଗ୍ରୁପ୍ ହେଇଥାନ୍ତା କି ୟୁଥ୍ ମେଣ୍ଟର କରିବାକୁ ଚାହୁଁଛି, କି ନାରୀମାନଙ୍କ ଉପରେ କାମ କରିବାକୁ ଚାହୁଁଛି, କି ମେଣ୍ଟାଲ ହେଲ୍ଥ ଇସ୍ୟୁ ଉପରେ କାମ କରିବାକୁ ଚାହୁଁଛି, ତାଙ୍କର ରିସୋର୍ସେସ୍ ସେମାନେ ସେଇ ପୋର୍ଟାଲରେ ସେୟାର କରିପାରିବେ, ସେମାନେ କନେକ୍ଟ କରିପାରିବେ, କୋଲାବରେଟ୍ କରିପାରିବେ। ସେଇଟା ହେଲେ ବହୁତ ଭଲ ହୁଅନ୍ତା। ଆଉ ଯେମିତି ପର୍ଯ୍ୟଟନ ହଉ, ଆପଣଙ୍କର ହସ୍ତଶିଳ୍ପ ହଉ, କିଏ ଯଦି ଫ୍ୟାସନ୍ ଟେକ୍ନୋଲୋଜି ପଢ଼ିଛି, କିନ୍ତୁ ସେଠି ଆମେରିକାରେ ଜଣେ କହିବେ ଯେ ତୁମେ ସମ୍ବଲପୁରୀ ଲୁଗାକୁ ନେଇକି କର, ଏଣ୍ଡ ସେମାନେ ଯଦି ସେଇ ଥ୍ରୁରେ କନେକ୍ଟ କରିପାରିବେ, ମୁଁ କହିବି ସେଇଟା ବହୁତ ଭଲ ହେବ ଷ୍ଟେଟ୍ ପାଇଁକି। ସୋ ପ୍ରବାସୀ ଭାରତୀୟ ଦିବସ ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଆଇଡ଼ିଆଜ ସେଠୁ ମିଳିଲା ଆଉ ସେ ବିଷୟରେ ମୁଁ ଚିନ୍ତା କରୁ କରୁ ମୋ ନିଜ ମୁଣ୍ଡରେ ବି ବହୁତ କିଛି ଆଇଡ଼ିଆଜ ଆସୁଛି ଆଉ କ'ଣ।
ମାନେ ଖୁସି ଲାଗିଲା ନା ନାଇଁ, ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଗୋଟେ ବଡ଼ କଥା ଏଇଟା ଆମ ପାଇଁ?
ବହୁତ ଖୁସି ଲାଗିଲା ଆଉ ବହୁତ ବଡ଼ ଆୟୋଜନ ହେଇଥିଲା। ଆଉ ମୁଁ ଯେମିତି କହିଲି, ମୁଁ 5 ବର୍ଷ ପରେ ଓଡ଼ିଶାକୁ ଆସୁଛି, ତ ମୋତେ ବହୁତ ଖୁସି ଲାଗିଲା ମୁଁ ସେଥିରେ ଯୋଗଦାନ କରିପାରିଲି ବୋଲି।
ଆଜ୍ଞା, ଆପଣ ସେଠି ଆଗକୁ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି ସେଥିପାଇଁ?
ଆକ୍ଚୁଆଲି ଭାବୁଥିଲି ଯେ ଓଡ଼ିଶାର ହସ୍ତଶିଳ୍ପ ଆଉ ହ୍ୟାଣ୍ଡଲୁମ୍ସ ଆଉ ନୃତ୍ୟ ଆଉ ପଟ୍ଟଚିତ୍ର, ସେଇଟାକୁ ନେଇକି ଯଦି କୌଣସି ଉଦ୍ୟମ କରାଯାଇପାରେ, ଆଉ ସେଇଟାକୁ ନେଇକି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନେଇକି ଓଡ଼ିଶାର ରିସୋର୍ସେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଏକ୍ସପୋଜ୍ କରି ଆମେ ଦେଶ ବିଦେଶରେ ଏଇ ଜିନିଷ ଗୁଡ଼ାକୁ ଯେମିତି ଆମେ ପ୍ରମୋଟ୍ କରିପାରିବୁ। ମୁଁ ଜାଣିନି କେମିତି ହେବ, ମୁଁ ଜାଣିନି, ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମେରିକାନ ସରକାର, ସେଠି ବି ବହୁତ ନନ୍ ପ୍ରଫିଟ୍ ଅଛନ୍ତି, ସେଠି ବି କନସୁଲେଟ୍ ପ୍ରମୋଟ୍ କରନ୍ତି, କିନ୍ତୁ ଆମର ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ଯାଇକି ସେଠି କରିବାକୁ ପଡ଼ିବ। ତ ମୁଁ ଫ୍ୟୁଚରରେ ମୁଁ ଭାବୁଛି ଭବିଷ୍ୟତରେ ଯାଇକି ମୁଁ ସେଇଟାକୁ ଟିକେ ଅନୁସନ୍ଧାନ କରିବି।
ଆଜ୍ଞା, thank you madam, ବଢ଼ିଆ କଥା କହିଲେ ଆଉ ଆମକୁ ଏତେ ସମୟ ବି ଦେଲେ। ଆପଣଙ୍କ କଥା ଆମକୁ ମାନେ ବହୁତ ଇନ୍ସପାୟାର ବି କଲା। ଆପଣ ଏତେ କଥା ଚିନ୍ତା କରୁଛନ୍ତି ଆମ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ କିଛି କରିବା ପାଇଁ ଭାବୁଛନ୍ତି। ଆମେ ନିହାତି ଭାବେ ଆଶା କରିବୁ ଆମ ଓଡ଼ିଆର ପରମ୍ପରା ଯେଉଁଟା କଲଚର, ସେଇଟା ସେଇଠି ବି ପହଞ୍ଚୁ ଆଉ ଲୋକମାନେ ତାକୁ ବି ମାନେ ଭଲ ଭାବେ ଗ୍ରହଣ କରନ୍ତୁ, କାହିଁକିନା ଆମ ଓଡ଼ିଶା ବହୁତ ସୁନ୍ଦର ଆଉ ସେ ସୁନ୍ଦରତା ସମସ୍ତଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ ଆମକୁ ଏତିକି ସମୟ ଦେଲେ।
ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ।